ଛେଣ୍ଡ ପବ୍ଲିକ ସ୍କୁଲ ଓ ଲାୟନ୍ସ କ୍ଲବ ରାଉରକେଲାର ମିଳିତ ଆନୁକୂଲ୍ୟରେ ଛାତ୍ରୀମାନଙ୍କ ପାଇଁ ଏକ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଆଜି ଛେଣ୍ଡ ପବ୍ଲିକ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଛି। ପ୍ରଶିକ୍ଷିକା ଭାବେ ସୁଶ୍ରୀ କାଜଲ ପାଣ୍ଡେ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳମାନ ତାଲିମ ଦେଉଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଲାୟନ୍ସ କ୍ଲବର ରିଜୋନାଲ ଚେୟାରପର୍ସନ ଲାୟନ ଭରତ ଲାଖାନୀ, କ୍ଲବର ସଭାପତି lion doctor Jyoti Swain, secretary lion A K. Jena, lion Sunita Srinivasan ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଲାୟନ ରାଜକିଶୋର ମିଶ୍ର, ସେକ୍ରେଟାରୀ କରୁଣାକର ବାରିକ, ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ରନାଥ ପଣ୍ଡା, ଅଶୋକ ସାହୁ, ଉପସଭାପତି ପିସି ରାଉତ, ସ୍କୁଲ coordinator Manorama Nayak, staff secretary Sabita Mallick ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କେ.ବି. ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିର ଆସନ୍ତା 7 ଦିନ ଧରି ଚାଲିବ ଓ ପ୍ରାୟ 80 ଜଣ ଛାତ୍ରୀ ଏହି ତାଲିମ ଗ୍ରହଣ କରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଷ୍ଟାଫ୍ମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କି ସମାଜରେ ବହୁତ ସେମାନଙ୍କୁ ଅବହେଳା କରାଯାଉଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଆଖି ଆଗରେ ରଖିକରି ଆମର ମ୍ୟାନେଜିଂ କମିଟି, ଛେଣ୍ଡ ପବ୍ଲିକ ସ୍କୁଲର ମ୍ୟାନେଜିଂ କମିଟି, ସେ ଆମକୁ ଅନୁମତି ଦେଲା ଯେ ଲାୟନ୍ସ କ୍ଲବ୍ ସହିତ ମିଶିକରି ଏ ପ୍ରୋଗ୍ରାମଟାକୁ ଆମେ 7 ଦିନ ବ୍ୟାପୀ ଆରମ୍ଭ କରିବାକୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା ଆମର ଆଜିରୁ ଆରମ୍ଭ ହେଲା, 7 ତାରିଖ ଆରମ୍ଭ ହେଲା, 14ରେ ସରିବ। କେବଳ ଝିଅମାନଙ୍କ ସୁରକ୍ଷା ପାଇଁ, କାହିଁକିନା ରାଉରକେଲା ଗୋଟେ ଏମିତି ଜାଗା ଯେଉଁଠି ଝିଅମାନେ ସନ୍ଧ୍ୟାବେଳେ ଯିବା ମଧ୍ୟ ଠିକ୍ ଉଚିତ ମନେ କରୁନାହାନ୍ତି, ଡରୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ। ତେଣୁ ତାଙ୍କ ସୁରକ୍ଷା ପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି।
ଯେଉଁ ଅଦ୍ୟାବଧି ସମାଜରେ ବାଳିକାମାନଙ୍କ ପ୍ରତି ଯେଉଁଭଳି ସବୁ ଅତ୍ୟାଚାର ବା ସେମାନଙ୍କର ବାଟ ରାସ୍ତାଘାଟ ଯିବା ପାଇଁ ସେମାନଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପିଲାମାନଙ୍କୁ ଆମର ଆତ୍ମସୁରକ୍ଷା ଦେବା ପାଇଁ ଆମର ଗୋଟେ ଲାୟନ୍ସ କ୍ଲବ୍ ଅଫ୍ ରାଉରକେଲା ତରଫରୁ ଯେ ପିଲାମାନଙ୍କୁ ଆମେ ଗୋଟେ ସାପ୍ତାହିକ ବା 7 ଦିନ ଆମେ ଟ୍ରେନିଂ ଦିଆଯିବ। ଏହାପରେ ମୁଁ ଏଟା କମିଟିର ପକେଇକି ମାନେ କଣ୍ଟିନ୍ୟୁଅସଲି କରିବା ପାଇଁ ଯେ ପିଲାମାନଙ୍କୁ ଯେ କିଭଳି ଭାବରେ ଏଥିରେ ଅଧିକ ମାନେ ତାଲିମ ନେଇପାରିବେ ଆଉ ସେମାନଙ୍କର ଅଧିକ ଏକ୍ସପିରିଏନ୍ସ ହେବ, ଯେ ଯେମିତିକି ନିଜର ସବୁ ପ୍ରକାର କୌଶଳ ଶିଖି ଯେ କେମିତି ନିଜର ଆତ୍ମସୁରକ୍ଷା କରିପାରିବେ। ଆମେ ଆଗାମୀ ଦିନରେ ଏଥିପାଇଁ ଆମେ ବି ଚେଷ୍ଟା କରିବୁ। ଆଉ ଧନ୍ୟବାଦ ଦେଉଛୁ ଲାୟନ୍ସ କ୍ଲବ୍ ରାଉରକେଲାକୁ, ଯେହେତୁ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ସବୁ ସହଯୋଗ କରୁଛନ୍ତି। ତ ଏଥିପାଇଁ ଆମର ଆଜି ଏ ଗୋଟେ ଆୟୋଜନ କରାଯାଇଛି।
ଧନ୍ୟବାଦ ଦେଉଛି ଯେ ସେ ଆମ ଛେଣ୍ଡ ପବ୍ଲିକ ସ୍କୁଲର ମାନେ ଝିଅ ପିଲାମାନଙ୍କୁ ଯେଉଁ ଶିକ୍ଷା ଆମର ଆଜି ଆରମ୍ଭ ହେଇଛି, ଆଉ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିକାଲି ଯେଉଁ ସମାଜରେ ଯେଉଁଭଳି ଚାଲୁଛି, ଝିଅମାନଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ସେମାନେ ନିଜକୁ ରାସ୍ତାରେ ଗଲାବେଳେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ରହଣୀୟ। ଆଉ ମୁଁ ସମସ୍ତ ଆମର ଲାୟନ୍ସ କ୍ଲବ୍ ତରଫରୁ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆଜି ଆମକୁ ଦୀର୍ଘ ମାନେ ଏଇ 7 ଦିନ ଧରି ଝିଅମାନଙ୍କୁ ଶିକ୍ଷା ଦେବେ। ଆଉ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ଏଇ ଶିକ୍ଷା ଦ୍ୱାରା ତାଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଆଉ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ, ଯେଉଁଟାକି ସେମାନେ ଆଗକୁ ତାଙ୍କର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ତାଙ୍କର କାମ ଦେବ।
ଆଜି ଯେଉଁ ଛେଣ୍ଡ ପବ୍ଲିକ ସ୍କୁଲ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ୍, କାରଣ ଆମେ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ କରୁଛୁ, ଏଇଟା ଆକ୍ଚୁଆଲି ଆମର ଲାୟନ୍ସ କ୍ଲବ୍ ତରଫରୁ, ଆମର ମ୍ୟାନେଜିଂ ତରଫରୁ ଆମେ ଏଇଟାକୁ ଗୋଟେ କୋଲାବରେସନ୍ କରିକି ପ୍ରୋଗ୍ରାମ୍ କରୁଛୁ। ସେଥିପାଇଁ ନା ବର୍ତ୍ତମାନ ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ଗାର୍ଲମାନଙ୍କର ଯେଉଁ ସିକ୍ୟୁରିଟି, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ସେମାନେ ସେଲ୍ଫ ଡିଫେନ୍ସ କ୍ରିଏଟ୍ କରିବା ଦରକାର। ସେମାନେ ଯଦି ଏଗୁଡ଼ାକୁ ଶିଖିବେ, ତ ଅଲ୍ଟିମେଟଲି ସେମାନେ ତ ଫିଜିକାଲି ଫିଟ୍ ରହିବେ, ପ୍ଲସ୍ ସେମାନେ ମଧ୍ୟ କେପେବୁଲ୍ ରହିବେ। They feel very comfortable and secured in their public life. ତେଣୁ ଏଇଟା ଗୋଟେ ଇନିସିଏଟିଭ୍, ଗୋଟେ ନୂଆ ଇନିସିଏଟିଭ୍ ଆମ ଏଇ ସ୍କୁଲ ତରଫରୁ ହେଉଛି, ମ୍ୟାନେଜିଂ କମିଟି ତରଫରୁ। ଏବଂ ଆମେ ଏଇ ଲାୟନ୍ସ କ୍ଲବ୍କୁ ମୋର ଧନ୍ୟବାଦ ଦେଉଛୁ, ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଆପଣମାନେ ଆସିକି ମିଡ଼ିଆ କଭରେଜ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯେ ଆମର ଏଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛେଣ୍ଡ ପବ୍ଲିକ ସ୍କୁଲକୁ ସେ ଗୋଟେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ଗୋଟେ ହବ୍ ବୋଲି ଘୋଷଣା କରିଛନ୍ତି ଏବଂ ସେ 7 ଦିନ ଏହି କାର୍ଯ୍ୟକ୍ରମ ଚାଲୁଛି।
ବର୍ତ୍ତମାନ ସମାଜରେ ଝିଅମାନେ ବା ସମସ୍ତ ନାରୀମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ସେମାନେ କର୍ମଜୀବୀ ମହିଳାମାନେ, ସେମାନେ ଯେଉଁ କର୍ମକ୍ଷେତ୍ରକୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ତାଙ୍କର ଘରୁ ଟ୍ୟୁସନକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଅସୁରକ୍ଷିତ ଫିଲ୍ କରୁଛନ୍ତି। ସମାଜଟା ବର୍ତ୍ତମାନ କଳୁଷିତ ହୋଇଗଲାଣି। ବିଶେଷତଃ ସହରରେ ଦୈନନ୍ଦିନ ଏମିତି ନାରୀମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ଲାୟନ୍ସ କ୍ଲବ୍ ଏବଂ ଛେଣ୍ଡ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ଆମର ଏଠି 7 ଦିନିଆ ଗୋଟେ self defence among the girls ଗୋଟେ କର୍ମଶାଳା ଉଦ୍ଘାଟିତ ଆଜି ହେଲା। 7 ଦିନ ଧରିକି ଚାଲିବ। ନିଶ୍ଚିତ ଭାବରେ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି ଏବଂ ଭବିଷ୍ୟତରେ ଏଇ ଛାତ୍ରଛାତ୍ରୀମାନେ ଆମର ଏକୁ ଶିଖିବେ ଏବଂ ନିଶ୍ଚିତ ତାଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାଇବେ, ନିଜକୁ ନିରାପଦ କରିବେ ଏବଂ ସମାଜକୁ ମଧ୍ୟ ନିରାପଦ ରଖିବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ये वाला मेरा हाथ पकड़ी थी, ये खुला हुआ था। मैं ऐसे इसका हाथ मोड़ी, ये वाला जो मेरा हाथ है कोहनी के बल लेके ऐसे यहाँ पे जब हम इसको स्ट्राइक करेंगे तो ये ऐसे नीचे गिर जाएगी और फिर हम हाथ छुड़ा के भाग सकते हैं। जितना हमारा फोर्स है हम यहाँ पे दिखाएंगे और उसके शोल्डर में दिखाएंगे। पहले एक तरीके से हम उसका हाथ मोड़े और दूसरे तो ये जैसे मेरा हाथ पकड़ी, तो अब ये मेरा हाथ एकदम पकड़ लिया, मैं इसको छुड़ाऊंगी ताकि कैसे छुड़ाऊंगी? कोई बता सकते हैं कि अगर ये मेरा हाथ पकड़ लिया तो रोड में, बीच रोड में इसको छुड़ाऊंगी कैसे? कैसे? अगर मेरे को इसको छुड़ाना है तो मेरे पास बहुत सारे, मेरे ये हाथ खुले हुए हैं, मेरे पैर खुले हुए हैं, मेरे सिर खुला हुआ है, तो मैं बीच रोड है, बहुत ज्यादा फंस है, मेरे को तुरंत छुड़ा के भागना है उससे। तो मैं कुछ नहीं करूंगी, बहुत एकदम सिंपल टेक्निक है। मैं सिर्फ इसका हाथ लेके ऐसे मोड़ के, ये मैं फिर से एक बार दिखा रही हूँ, बहुत सिंपल टेक्निक है ये, आप लोग कोई भी यूज कर सकते हो। ये मेरा हाथ पकड़ लिया, पकड़ लेते हैं। अब कोई कॉलर पकड़ लेता है, दुपट्टा पकड़ लेता है, हम डर जाते हैं कि अब हम क्या करें। अब दुपट्टा में पिन लगा हुआ है, छुड़ा के भी नहीं भाग सकते, दुपट्टा फट जाएगा, कैसे करेंगे? तो उसके लिए भी बहुत इजी टेक्निक है। वो ये है कि देखिए ये मेरा कॉलर पकड़ी हुई है, ठीक है, ये मेरा कॉलर पकड़ी हुई है। अब मैं इसे छुड़ाऊंगी कैसे? बहुत सिंपल टेक्निक है। पूरा हाथ पैर फ्री है, एक हाथ में पर्स है, एक हाथ में मोबाइल है, थोड़ा देर के लिए छोड़ दो मोबाइल को, कोई बात नहीं, नहीं गुम होगा। तो बहुत इजी टेक्निक है, हाथ फ्री है, बस ऐसे करना है, ऐसे, ठीक है। बहुत इजी टेक्निक है, बहुत सिंपल सा टेक्निक है। अगर पकड़ी हो ऐसे है, ये पूरा फ्री है, ये ऐसे करना है, नी से हिट करना है, ठीक है। समझ में आया? आप ये गलत किए, चलो फिर से पकड़ो मामू, पकड़ो। हाँ, ये आप ये वाला जो हाथ है एकदम मत डरिए, वो ऐसी स्ट्रेंजर है। ये वाला हाथ जो है ना, इसको ऐसे लेके जाइए, उनका हाथ पकड़िए और नी से हिट करना है। कैसे हिट करना है? पहले छोड़वाना।